ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଆସ୍ଲୁ ଇହାଦେ ସୋହେଲାର ଦୁର୍ଗା ପୂଜା। ଆସୁନ୍, ସୋହେଲାର ଦୁର୍ଗା ପୂଜା ଦେଖମା କେନ୍ତା କେନ୍ତା କରାହଉଛେ ଯେ। ଯେଉଁ ଦୁର୍ଗା ମଣ୍ଡପକେ ଇହାଦେ ଯିମା। ଦେଖୁନ୍, ଆମର ଫ୍ୟାମିଲିଟା ସମସ୍ତେ ଅଛନ୍। ଏ ଦେଖୁନ୍, ଏଇଟା ଆମର ଫ୍ୟାମିଲି ସମସ୍ତେ ଅଛନ୍। ଏଇଟା ଆଗରେ ଅଧା ଅଛନ୍। ଏ ଦେଖୁନ୍, ମହାରାଜ ରାବଣ ଆସୁଛନ୍ ତାକର ସେନା ଧରିକରି। ବହୁତ ପ୍ରବଳ ମାତ୍ରାରେ ସେନା ଆସୁଛନ୍। ଆସୁନ୍, ଆଗକେ ଦେଖମା। ଏହା ଦେଖୁନ୍, ପ୍ରଭୁ ଶ୍ରୀରାମ ଆସୁଛନ୍, କିନ୍ତୁ ତାକର ପାଖେ ବହୁତ କମ୍ ସେନା ଅଛନ୍। ବହୁତ ଦୁଃଖର କଥା ଏ। ତ ଆସୁନ୍, ଏଟା ବି ଦେଖମା। ଏ ଦେଖୁନ୍, ଆମର ଫ୍ୟାମିଲିଟା ସମସ୍ତେ ଆସୁଛନ୍। ଏ ଦୁର୍ଗା ପୂଜା ଦେଖି ଆସିଛୁଁ ସୋହେଲାର। ଏ ଦେଖୁନ୍, ଆସୁନ୍ ଯିମା ଏଇଟା ସମସ୍ତେ ଏବେ। ଏ ଦେଖୁନ୍, ଡେକୋରେସନ୍ କେନ୍ତା କରାହେଇଛେ ପହଲା ବାଟର ଗେଟ୍ ମାନେ। ୱାଓ, ଜବରଦସ୍ତ ଏଇଟା ଡେକୋରେସନ୍ କରାହେଇଛେ। ଦେଖୁନ୍, ଦୁର୍ଗା ମଣ୍ଡପ ବହୁତ କଡ଼ାକଡ଼ି ହିସାବେ କରାହେଇଛେ ଦୁର୍ଗା ମଣ୍ଡପଟା ବି। ଦେଖୁନ୍, ଯେଉଁ ଆଗକେ ଦେଖମା ଏବେ। ଏ ଦେଖୁନ୍, ଏଇଟା ଦୁର୍ଗା ମଣ୍ଡପ ଏବେ ଦେଖୁନ୍। ବହୁତ ସୁନ୍ଦର ବନା ହେଇଛେ ଦୁର୍ଗା ମଣ୍ଡପ ସୋହେଲାର। ଭିଡ଼ ବି ଏଇଟା ପ୍ରବଳ ଭିଡ଼ ହେଇଯାଇଛନ୍। ପ୍ରବଳ ଭିଡ଼ ହେଇଯାଇଛନ୍ ବେଲେ ଛୁଆ ପିଲା ଅଛନ୍ ବେଲେ ଏବେ ଆସୁନ। ଇହାଦେ ଏଇଟା ଏବେ ଘରକେ ପଲାମାନ। ଏ ଦେଖୁନ୍, ଭିଡ଼ ବି ବହୁତ ପରିମାଣରେ ଅଛନ୍ ଭିଡ଼। ଏବେ ଆମେ ଇହାଦେ ଏଇଟା ଘରକେ ଏଇଟା ଯାଉଛୁନ, ଘରକେ ଯିବାର୍ ଲାଗି ବାହାରଲୁନ।